ଅବକାରୀ ବିଭାଗର ବାବୁ ଅଫିସରେ ପିଇଲେ ମଦ। ଦେଖନ୍ତୁ ଅବକାରୀ ବିଭାଗର ଅବକାରୀ କାମ। ଏକଥା ଆପଣ ବୁଝିପାରିଲେ ନା? ହେଲେ ଆମେ ଆପଣଙ୍କୁ ବୁଝାଇ ଦେଉଛୁ। ସାରା ଦେଶରେ ଅବକାରୀ ବିଭାଗ ମଦ, ଗଞ୍ଜେଇ, ଡ୍ରଗ୍ସ ଆଦି ଜବତ କରୁଛି, ଲୋକଙ୍କୁ ସଚେତନ ମଧ୍ୟ କରାଉଛି। ହେଲେ ସେହି ବିଭାଗର ଜଣେ ବାବୁ ଅଫିସ ଭିତରେ ମଦ୍ୟପାନ କରି ଟଳୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ସରୋଜ ବାଗଙ୍କର ମଦ୍ୟପାନ କରିବାର ଭିଡିଓ ଏବେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଏହି ଭିଡିଓ ଘୁରି ବୁଲିବା ପରେ ତାଙ୍କୁ ନିଲମ୍ବନ କରାଯାଇଛି। ଅଫିସର ସମସ୍ତ ଷ୍ଟାଫ୍ ଥିବା ସତ୍ତ୍ୱେ ସେ ଏଭଳି ଦୁଃସାହସିକ ପଦକ୍ଷେପ ନେବାକୁ ପଛାଇ ନାହାନ୍ତି। ତେବେ ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ଶ୍ରୀ ବାଗ ମଦ୍ୟପାନ କଥାକୁ ଖଣ୍ଡନ କରିଛନ୍ତି। ତେବେ ମଦ ନିଶା ଖସିବା ପରେ ବାବୁଙ୍କର ଚେତା ପଶିଛି ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି।
ସରୋଜ କୁମାର ବାଗ, ଅବକାରୀ ସବ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା। କ'ଣଟା ଗଲେ? ନାଇଁ, ମୁଁ ଆଜ୍ଞା ମୋର ହାର୍ଟ ପେସେଣ୍ଟ, ମୁଁ ମଦ ଫଦ କେବେ ଖାଇନି, ପିଏନି କୌଣସି ମଦ। ମୋର ଓପନ୍ ସର୍ଜରୀ ହେଇଛି, ମୁଁ ମଦ ପିଏନି। ସେଇଟା ଆଜ୍ଞା ଆମ କୋଲ୍ଡ ଡ୍ରିଙ୍କସ୍, ମୁଁ ଆସିଲା ପରେ ଥକି ଯାଇଥିଲି, ଚାନ୍ଦଳ ରେଡ଼ରୁ ଆସିଥିଲି। ରେଡ଼ରୁ ଆସି ମୁଁ କହିଲି, ପିଲାମାନଙ୍କୁ କହିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣେ। ସିଏ ଆପି ବୋଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ, ସେଇଟା ପିଉଥିଲି। କୌଣସି ଏଠି ବହୁତ ଲୋକ ଥିଲେ, କିଏ ଫଟୋ ଗୋଟେ ଭାଇରାଲ୍ କରିଛି ଏଇଟା ମୁଁ ଜାଣିନି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।